ମାନୁ, ଟିକେ ଲାଗିଯାଅ। ଭାଇ ଯାହା କହୁଛନ୍ତି, କକେଇ ଯାହା କହୁଛନ୍ତି, ଲାଗିଯାଅ ଟିକେ, ଶୀଘ୍ର ସରିବ। କେତେ ସ୍ୱାର୍ଥପର ମାଉସୀ, ଠକି ଦେଇ ପଳେଇଲେ ତୁମ କଲେଜ।
ସ୍ୱାର୍ଥ ନାହିଁ, ଆଉ 2ଟା କ୍ଲାସ୍ ଥିଲା, ସାରିଦେଲି, ପଳେଇଲେ। ଏଠି ପୂଜା ଷ୍ଟାର୍ଟ ହେଇନି।
ଆଜି ଗୋଟେ ଦିନ କ୍ଲାସ୍ ଭିଣେଇ ପାଇଁ ବନ୍ଦ ହେଇଥିଲେ ହେଇନଥାନ୍ତା।
ଗୋତ୍ର ହେଲା ଗୌତମ ଗୋତ୍ର। ଗୌତମ ଗୋତ୍ରସ୍ୟ ଜଗନ୍ନାଥ ଦେବ ଶର୍ମାଂ ସଧର୍ମିଣୀ ସସ୍ମିତା ଦେବୀନାଂ ଅଦ୍ୟ ଲୋହିତାକ୍ଷ ସର୍ବକର୍ମାଣି ସାଧୟ ସ୍ୱାହା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ତ ଆମର ପୂର୍ବ ଭିଡ଼ିଓରେ ଦେଖିଥିବେ ତ ଆମର କ'ଣ ସବୁ କାମ ଚାଲିଛି, ତ ଆମେ କେଉଁଥିପାଇଁ ବ୍ୟସ୍ତ ରହୁଛୁ ବହୁତ। ତ ଯେହେତୁ ଘର କାମ ଆରମ୍ଭ ହେବ, ତେଣୁକରି ସମସ୍ତେ ପୁରା ସବୁ କାମରେ ବ୍ୟସ୍ତ ସମସ୍ତେ ରହୁଛନ୍ତି। ତ ଆଜି ସୁଦଶା ବ୍ରତ ଗୁରୁବାର, ତ ଆଜି ଆମର ଘରଟି ପୂଜା ହେବ, ଶୁଭ ଦିଆହେବ ଘର। ଆଜି ପୂଜା ଆରମ୍ଭ ହେବ, ଘରର ପୂଜାପୂଜି ହେବ। ତ ସବୁ ଜିନିଷ ଯୋଗାଡ଼ ଯନ୍ତ୍ର କାଲି ସବୁ ସରିଯାଇଛି। ତ ଆଜି 8ଟାରୁ 9ଟା ଭିତରେ ଆରମ୍ଭ ହେବ ପୂଜା। ତ ମାନୁଙ୍କର ମୋର ସକାଳୁ ଉଠି ଗାଧୁଆ ପାଧୁଆ କାମ ସାରି ତ ଆମେ ଏବେ ବାହାରି ପଡ଼ିଛୁ ଆମ ମାଆଙ୍କ ମନ୍ଦିରକୁ, ଗ୍ରାମ ଦେବତୀ ଅନନ୍ତ କୁମାରୀ। ତ ମାଆଙ୍କର ଆଶୀର୍ବାଦ ସବୁବେଳେ ପାଇଁ ଆମ ପ୍ରତି ଥାଉ। ବାପରେ ବାପ, ପୁରା ଆଜି ରେଡ଼ି ନା?
ମନ୍ଦିର ଯିବା।
ମନ୍ଦିର ଯିବ? ମୋତେ ଟିକେ ସାଙ୍ଗେ ନେବ?
ମୁଁ କେମିତି ଏକୁଟିଆ ଯିବି?
ତମେ ବିଲ ପଟେ ପଳଉନା ଚାଲିକି।
ବାଟରେ।
ତ ସାଙ୍ଗମାନେ, ତ ଫାଇନାଲି ଆମର ସବୁ କାମ ସରିଗଲା ସକାଳୁ ସକାଳୁ। ବୋଉ ବି ମଧ୍ୟ ଗାଧୁଆ ପାଧୁଆ ସାରି, ଆଜି ସୁଦଶା ବ୍ରତ ଯେହେତୁ, ତ ହାତରେ ବୋଉଙ୍କର ଏଠି ଠାକୁରାଣୀଙ୍କ ଗାଧୁଆ ଜିନିଷ ଅଛି। ଆମ ଗ୍ରାମ ଦେବତୀ ଆଜି ଗାଧେଇବେ, ତ ତାଙ୍କ ପାଇଁ ସବୁ ଜିନିଷ ବୋଉ ଏଠି ଯୋଗାଡ଼ କରିଦେଇଛନ୍ତି। ସାଙ୍ଗରେ ଯିବେ ମାନୁ, ମୋ ନବା ଲୋକ ହେଲି ମୁଁ।
ଯିଏ ଯୁଆଡ଼େ ଯିବ, କେବଳ ତୁମକୁ ନ ନେଇକି, ତୁମକୁ ନ ନେଲେ ଆମେ କେମିତି ଯିବୁ?
ତ ଆମେ ତ ବାହାରି ପଡ଼ିଲୁ ଏବେ ଗ୍ରାମ ଦେବତୀଙ୍କ ପାଖକୁ। ତ ଆମ ଘର ପାଖରୁ ଅଳ୍ପ ବାଟ, ହାଫ୍ କିଲୋମିଟର ଖଣ୍ଡେ ବାଟ। ବିଲ ପଟେ ଚାଲିକି ପଳେଇଲେ ହୁଅନ୍ତା, କିନ୍ତୁ ବିଲ ପଟେ କୋଇଲିଖିଆ କଣ୍ଟା ଅଛି, ଯିବା ଅବସ୍ଥାରେ ନାହିଁ। ଆଉ ମୁଗ
ମୁଁ ଆଗରୁ 3 କିଲୋମିଟର, 2 କିଲୋମିଟର ଚାଲୁଥିଲି ଆମ ମନ୍ଦିରକୁ ଯିବାକୁ, ହେଲେ ଆଉ ଚାଲିପାରୁନାହିଁ।
ଚାଲିପାରୁନାହାନ୍ତି କ'ଣ ଏଥିଲାଗି ମୁଁ ଆପଣମାନଙ୍କୁ କହୁଛି। ତ କାଲି ସେ ବ୍ଲଡ଼ ଟେଷ୍ଟ କରିବା ପାଇଁ ଯେତେବେଳେ ଗଲେ, ଡାକ୍ତର ଭେନ୍ ପାଇଲେନି। ଡାକ୍ତର କହିଲା, ମୁଁ ଏମିତିଆ ପେସେଣ୍ଟ ମୁଁ ବୋଧେ ମୋ ଲାଇଫରେ ପ୍ରଥମ।
ପ୍ରଥମ।
ମାନେ ଯିଏ ଡାକ୍ତର ତ ନୁହନ୍ତି, ଯିଏ ବ୍ଲଡ଼ ନେଇ ଟେଷ୍ଟ କରନ୍ତି। ଆଉ ତେଣୁକରି ସେଟା ମୁଁ ଭାବିଲି ଶିର ବୋଧେ ଟୋଟାଲ୍ ନାହିଁ, ଖାଲି ମାଂସ ଅଛି।
ଅଛି ଯେ ଦେଖାଯାଉନି ଆଉ।
ଶିର ତା ଭିତରେ ଲୁଚି ଯାଇଛି। କାହିଁକି କହିଲ? ତାକୁ ଭାରି ଖରାପ ଲାଗୁଛି। ଆଗରୁ ସେ ଦେଖିଯାଉଥିଲା ଟିକେ ଲୋକଙ୍କୁ ଏମିତି। ମୋର ଶିର କି ଦରକାର ନାହିଁ, ମୋର ଶିର ବାହାରି ପଡ଼ିବ।
ତମର ଦେଖିଲ, ତମର ଥିବ କାହିଁ? ତମର ଫେର ତମର ଶିର ତ ଆଇଛି ଉପରେ।
ମୋ ଶିର ସବୁ ବାହାରେ।
ପୁଅ ପିଲା ଶିର ବାହାର।
ମୋ ଶିର ସବୁ ବାହାରେ।
ବୋଉଙ୍କ ଦେଖାଯାଉଛି।
ହଉ।
ବୋଉଙ୍କ ଦେଖିଲ।
ଠିକ ଅଛି ସାଙ୍ଗମାନେ, ତ ବହୁତ ଜୋର ତ ଖରା ହେଲାଣି। ତ ସାଡ଼ୁ ଆସିଲା ପରେ
ଏଇ ଶିରଟାକୁ ସେ ମୋର କାଲି ଖୋଜୁଥିଲେ, କିନ୍ତୁ ପାଇଲାନି।
ପାଇଲାନି। ହଁ, ସେ ଲୁଚି ଯାଇଛି। ଆଉ ତ ଆସିଲା ପରେ ଆମର ଏଠି ଗୋଟେ ଛାମୁଡ଼ି ହେବ। ଯେଉଁ ଖରା ହେଉଛି ତ ବସିକି ପୂଜା କରିହେବନି, ତ ଗୋଟେ ଛାମୁଡ଼ିଆ କରିବା ପାଇଁ ପଡ଼ିବ। ତ ଆଗେ ଆମର ଠାକୁରାଣୀଙ୍କ ମାଆଙ୍କର ମାର୍ଜନା ସରିଲା ପରେ ସବୁ କାମ ଆରମ୍ଭ ହେବ। ତ ଆମେ ଚାଲୁ ସାଙ୍ଗମାନେ। ତ ଆପଣମାନେ ଆମର ମାଆଙ୍କୁ ଆଜି ଦର୍ଶନ କରିବେ ଏଇ ଭିଡ଼ିଓ ମାଧ୍ୟମରେ, ଆମର ଗ୍ରାମ ଦେବତୀ ମାଆଙ୍କୁ। ତ ଡେରି କରିବାନି, ଚାଲନ୍ତୁ ଯିବା। ବୋଉ ତାଙ୍କର ରହିଲେ ଘରେ। ଆଜି ସୁଦଶା ବ୍ରତ, ବୋଉ ବି ପୁରା ବହୁତ ବ୍ୟସ୍ତ ବହୁଳ।
ଆଜି ବହୁତ ତିନି
ସକାଳୁ ଚାହା ପାଣି ବୋଧେ ହେଇନି?
ନାଇଁ, ଆଜି ଆଉ ହେଇନି।
ହଁ, ମୁଁ ଜାଣିଛି ତ। ତ ବର୍ତ୍ତମାନ ଆମ ମାଆଙ୍କ ପାଖରୁ ବାହାରିଲୁ। ତ ମାଆଙ୍କର ପୂଜାପୂଜି ସରିଗଲା, ସବୁ ଆମର ବି ଯାହା ଥିଲା ପୂଜାପୂଜି ସବୁ ହେଇସାରିଲା। ତ ଆପଣମାନେ ଭିଡ଼ିଓରେ ଆଜି ମାଆଙ୍କୁ ଆମର ଦର୍ଶନ କରିପାରିବେ ଭିଡ଼ିଓ ମାଧ୍ୟମରେ। ତ ବହୁତ ସାରା କମେଣ୍ଟ ଆସେ, କାହିଁକି ଆପଣ, ଥରେ ମୁଁ ଭିଡ଼ିଓ କରିଥିଲି ଠାକୁରଙ୍କ ଭିଡ଼ିଓ ନା, କ'ଣ ପାଇଁ ଠାକୁରଙ୍କର ଭିଡ଼ିଓ କରି ପକେଇଥିଲେ, ଗୋଟେ କମେଣ୍ଟ ଦୁଇଟା ଆସିଥିଲା ବୋଧେ, ମା ଠାକୁରଙ୍କ ପୂଜା ଭିଡ଼ିଓ କାହିଁକି ପକାଉଛନ୍ତି କି ଘରେ ଯେଉଁ ପୂଜାପୂଜି ହେଉଛି କ'ଣ ପାଇଁ ପକାଉଛନ୍ତି। ତ ଆପଣମାନେ ଆଜି ଆମର ମା ଅନନ୍ତ କୁମାରୀ ଗ୍ରାମ ଦେବତୀଙ୍କୁ ଆଜି ଦର୍ଶନ କରିବେ ଭିଡ଼ିଓ ମାଧ୍ୟମରେ। ଆଉ ଆମେ ବର୍ତ୍ତମାନ ଚାଲିଲୁ ଘରକୁ ଯିବୁ। ବହୁତ ଜୋର ଖରା ହେଲାଣି। ସେଠି ଗଲା ପରେ ସେଠି ଆଜି ସୁଦଶା ବ୍ରତ, ବହୁତ କିଛି କାମ ବି ଅଛି। ତ ଆପଣମାନଙ୍କୁ ମୁଁ ଆଉ ଟିକେ ବ୍ୟାକ୍ କ୍ୟାମେରା କରି ଆମ ମାଆଙ୍କର ବେଢ଼ା ଟୋଟାଲ୍ ଦେଖେଇ ଦେଉଛି ଆପଣମାନଙ୍କୁ। ବାପରେ ବାପ, ପୁରା ରେଡ଼ି ନା?
କ'ଣ କରିବା, ଖରା ଗରମରେ ଖାଲି ଶୀଘ୍ର ଶୀଘ୍ର ପୂଜା ସରିଗଲେ ଯିବ।
ଟୁଲିଆ, ଏବେ କିଛି ଦରକାର ନାହିଁ ପୋଟଳ ଫୋଟଳ। ତ ବର୍ତ୍ତମାନ ଆମ ଟୁଲିଆ ଆସିଲା ପାରାଦୀପରୁ। ମାଉସୀ ମଧ୍ୟ କଲେଜରୁ ଆସିଲେ, ତାଙ୍କର ଯଦି ରିଆଡ଼ମିସନ୍ ଅଛି, ସେ ପଳେଇ ଆସିଲେ।
ଅଭିଯୋଗ କଲାଣି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଆଗରେ।
କିଛି ଅଭିଯୋଗ ଆଜି ପୁପି କରିବ, ମାଡ଼ ହବ। ପୁପି ଆଜି ଅଭିଯୋଗ କଲେ ମାଡ଼ ହବ, ମୁଁ କହିଦେଲି ତ।
କାମ କରିସାରିଲାଣି, ତାକୁ କାଇଁ ପାଟି କରୁଛ?
କକେଇଙ୍କ ନମ୍ବର କ'ଣ ମତେ ଲାଗିଲାନି।
କକେଇ ବହୁତ ସମୟ ହେଲା ଆସିଲେ 9ଟା ଠାରୁ। ତ ଏପଟେ ବୋଉ ତାଙ୍କ ରୋଷେଇବାସ ଚାଲିଛି, ଆପଣମାନେ ଦେଖନ୍ତୁ। ତ ଆମର ପୂଜା ପାଇଁ ଏଠି ମାନୁ ବର୍ତ୍ତମାନ ତାଙ୍କର ପ୍ରସ୍ତୁତି ଚଲେଇଛନ୍ତି। କକେଇ ମଧ୍ୟ ଆସି ପହଞ୍ଚି ସାରିଲେଣି, ବହୁତ ସମୟ ହେଲାଣି, କେବଳ ଡେରି ହେଲା ଆମର।
ବୋଉ, ମୁର୍ଜ କାଇଁ? ମାନୁ, ଟିକେ ଲାଗିଯାଅ। ଭାଇ ଯାହା କହୁଛନ୍ତି, କକେଇ ଯାହା କହୁଛନ୍ତି, ଲାଗିଯାଅ ଟିକେ, ଶୀଘ୍ର ସରିବ।
ସିନ୍ଦୁର।
ଠାକୁରଙ୍କର ଅନର ହଉଛନ୍ତି ବୋଉ।
ଠାକୁରର ଅନର ବୋଉ।
ଠାକୁର ସବୁ କାରୁକାର୍ଯ୍ୟ ବୋଉଙ୍କ ଉପରେ, ଆଉ କେହି ଯାଆନ୍ତିନି।
ବୋଉ କଣ ସବୁଦିନ ଠାକୁର ଘର ଖାଲି କରୁଥିବେ? ତମେ ପୁଣି ପୂଜା କରିବ ନା ନାଇଁ?
ସିଏ ଦେଖାଯିବ ସେ ସମୟ ଆସିଲେ।
ଏଇଥିରେ ସବୁ ଅଛି, ଭୋଗ, ପଞ୍ଚମୂର୍ଜ।
ଏଇଥିରେ?
ଏଇ ବାବା, ଏଇଥିରେ ସବୁ ଅଛି।
ଇଏ ତ୍ରିଶୂଳଟା ଖେଳେଇଦେଲେ ସବୁ।
ଖରା ପ୍ରବଳ। ପାଲନ ବସେଇ ନଥାନ୍ତା ଟୋଟାଲି। ମୁଁ ସେଥିପାଇଁ କହିବା କଥା, ତୁ ଟିକେ ବେଳେ ବେଳେ ଆସିଲେ ଏଗୁଡ଼ା ସବୁ ସରି। ଆମେ ସବୁ ଭାଇ ଧରିଲେ, ଚଗଲାଇ ଧରିଲେ, ମୁଁ ଏଇ କରି ସେ ଭାଇ ଧରିଲେ।
ଖାଲି ତ ପାଲ ତ ବନ୍ଧା ହେଇଛି।
ତୁ ଗୋଟେ କାମ କର, ତୁ ଗାଡ଼ି ପୁଣି କୁଳିଆ ଗଡ଼େଇ ଦେ।
କାଇଁ?
ଯା, ଆଉ ତୁ ଦୁଇ ତିନିଟା ଜିନିଷ ଅଛି, କେନ୍ଦୁପାଟଣା ଡାଇରେକ୍ଟ ପଳେଇବୁ, ରଙ୍ଗ ଭାଇ ଦୋକାନରୁ ଧରି ପଳେଇ ଆସିବୁ।
କଣ ଜିନିଷ କଣ?
ବିଲାତି, ପୋଟଳ ଏମିତି ଧରି ପଳେଇ ଆସିବୁ, ଯା।
ବିଲାତି, ପୋଟଳ ଆଉ କଣ?
ଧଣିଆ ପତ୍ର। ଆସ ଆସ ଆସ।
ପୂଜାରେ ବସିବ, ବସୁନ ବୁଲି।
ମୁଁ ଦେଖୁଛି ମାଉସୀ କି କେତେ ସ୍ୱାର୍ଥପର ମାଉସୀ, ଠକି ଦେଇ ପଳେଇଲେ ତୁମ କଲେଜ।
ସ୍ୱାର୍ଥ ନାଇଁ, ଆଉ ଦୁଇଟା କ୍ଲାସ୍ ଥିଲା, ଛାଡ଼ିଦେଲି, ପଳେଇଲେ। ଏଠି ପୂଜା ଷ୍ଟାର୍ଟ ହେଇନି।
ଆଜି ଗୋଟେ ଦିନ କ୍ଲାସ୍ ଭିଣେଇ ପାଇଁ ବନ୍ଦ ହେଇଥିଲେ ହେଇନଥାନ୍ତା? ଗୋଟାଏ ଦିନ ଯଦି ବନ୍ଦ ହେଇଥାନ୍ତା, କିଛି ଅସୁବିଧା ଥିଲା କି?
ଘର ପ୍ରତିଷ୍ଠା ପୁଣି ବନ୍ଦ କରିବେ ନାଇଁ? ଏମିତି ଯଦି ବର୍ଷକୁ 12 ମାସ ପୂଜା ହବ,
ଘର ଆରମ୍ଭ ଆଜି ହବ, ଶୁଭ ଦିଆହେଲା। ପ୍ରତିଷ୍ଠା ଟିକେ ଠାକୁରଙ୍କୁ ଡାକ, ବହୁତ ଶୀଘ୍ର ବର୍ଷ ଭିତରେ ସବୁ କମ୍ପ୍ଲିଟ୍ ହେଇଯାଉ। ବର୍ଷ ବି ନ ଲାଗୁ, ଆହୁରି ଶୀଘ୍ର, ଯେତେ ଶୀଘ୍ର।
ଠାକୁର ଶାନ୍ତି କଲେ ଠାକୁର ସବୁ ତମକୁ ଶାନ୍ତିରେ କରେଇଦେବେ କାମ, ନହେଲେ ନାହିଁ।
ମାଉସୀ ବହୁତ ଭଲ ପିଲା।
ମାନେ ଜେଗା ପାଲଟାଲ ଖରା ଏଇନେ ବୁଲିଯିବ ସାଙ୍ଗେ ସାଙ୍ଗେ।
ଖରାଟା ଏପଟକୁ ପଳେଇ ଆସିବ ନାଇଁ?
ତୁ ତ ବର୍ତ୍ତମାନ କର୍ତ୍ତି ସବୁ କରିବୁ ଆଉ।
ଫଳରେ କାହିଁ ଷ୍ଟିକର ମଡ଼ଉଛନ୍ତି କେଜାଣି, କାଢ଼ିବାକୁ ଟାଇମ୍ ଲାଗୁଛି। ଫଳରେ ଷ୍ଟିକର ମାରିଦେବେ।
ସେ ବ୍ରାଣ୍ଡ ବୋଲି ସେଇଟା ଦିଆହେଉଛି ଷ୍ଟିକର।
ଓକେ, ଫଳରୁ ଚୋପା ଛଡ଼ା ହବ ନା ଥିବ?
ଆଉ ଦିଟା।
ବୋଉ, ଆଉ ଦିଟା ଆମ୍ବ ଡାଳ ଦରକାର। ସେଠିକି ପଳାଅ, ସେ କଲିମି ଆମ୍ବ ଗଛକୁ ପଳାଅ।
ଏ ଯୋଉ ଧୂପ ସରା, ଧୂପ ସରା ତ
କେତେ କରିବା?
ନନା ସହଜିଆ କାମଟା କରିଛ ଆଉ, ସହଜିଆ କାମଟା କରିଛ ଆଉ ଭଲ। ସେ ଦେଖିଲେ ଆଉ କାଟିଲେ କାଳେ ହାତ କଟିଯିବାର ସମ୍ଭାବନା।
ନାଇଁ ନାଇଁ, ଗୋଟେ ତ ଛୁରୀ ଆଉ।
ଆଉ ଗୋଟେ ଛୁରୀ ଅଛି, ଅଛି ଅଛି।
କ'ଣ ହେଲା ସେଇଟା?
ବୋଉ,
ସେ କ'ଣ ହବ?
ଆଉ ଡାଳିମ୍ବ ଅଛି କି? ଡାଳିମ୍ବ
ଖରାପ ପଡ଼ିଗଲା କି?
ଅଛି କି ସାଡେ?
ବହୁତ ଖରାପ ପଡ଼ିଗଲା।
ହଁ, କାଇଁ ରଖିଛ?
ଏପଟେ ଗୋଟେ ନୂଆ ମିଶନ ଚାଲିଛି। ମୁଁ ଭାବୁଛି କ'ଣ ଜାଣିଛୁ, ଏଇଟା ବୋଧେ ସେ ଆଁ
କ'ଣ ଆଉ କହନ୍ତି,
ପିଲାଟି
ବାଡ଼ିଆ ହବ, ଚାରିପଟ ଯାକ ଘର ଫାଉଣ୍ଡେସନ ହବ।
ଫାଉଣ୍ଡେସନ।
ଘରର ଆଜି ଶୁଭାରମ୍ଭ। କାନ୍ଥ କଟା।
ମୁଁ ଭାବୁଛି ଏଇ ଯୋଉ ସେ ହୋମ ହବ, ସେଇଠି କ'ଣ ଦରକାର ହବ ବୋଧେ।
ସେଠି କାଠ, ଶାଳୁଆ କାଠ ଅଛି।
ଖିଲ ପୂଜା ହବ, ପୂଜା ହେଇକିରି ତାପରେ ଖିଲ ଦିଆଯିବ।
କଟର ତ ମଣିଷକୁ ହାଣିଲେ ସେ ଦିଖଣ୍ଡ ହବନି, ଏଭଳି ଭାବରେ ଆରାମ କଟର ଅଛି।
64ଟା।
ନାଇଁ, 64ଟା ଏଇଠିକି ଦରକାର କେବଳ।
ଛୋଟ ହେଲେ ଚଳିବ?
ଆଉ ଏଠିକି
କକେଇ? ଛୋଟ ହେଲେ ଚଳିବ?
19, ହଁ ମ, 19ଟା।
ଛୋଟ ଛୋଟ ଗୁଆ ଅଛି, ସେଇ ଗୁଆ ଗୁଡ଼ା ବଢ଼ିଆ ସାଇଜ ସେ ଦେଖାଉଛି।
ଟିକେ ଟିକେ କରିଦେ, ନହେଲେ ମୋବାଇଲ ଛାଡ଼ିଲା ମାନେ ଠିକ୍ ହବନି।
ଖୋଜିଲା ଠେଇଁ ସେଇପଟୁ ଟିକେ ଅନେଇଲୁ। ଏଇଠି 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 ଶୋଇଛି ସେ। ଦେଖ, ଠିକ ମୁହଁଟାକୁ ମାନେ ଟୁଙ୍ଗୁରେଇଛି, ପୂଜା ପର୍ବ ସବୁ ଦେଖିପାରିବ ସେ।
ମାଡ଼ ମାନେ ଯୋଉଟା କୁହନ୍ତି ପ୍ରବଳ ମାଡ଼ ସେ ଖାଇଲା ମଣିଷ।
ସେ ଘର ପ୍ରତିଷ୍ଠା କରିଦେଇ ଯାଇଛି ତମର ଆଉ କ'ଣ?
ସକାଳୁ ବି ବହୁତ ବାଡ଼େଇଛନ୍ତି, ପହଁରା ମରା ଫୋପାଡ଼ିଛନ୍ତି। ସେ କୁକୁର ଯାଇ ଗଡ଼ ଦଳ ଗଡ଼ିଆରେ ପଡ଼ିଯାଉଛି, ଦୁଆର ମୁହଁରେ ଆସି ଝାଡ଼ିଲା ଭଳିଆ ବଜା ମୁଣ୍ଡ ଝାଡ଼ି ହେଇଯାଉଛି ପୁରା, ଦୁଆର ମୁହଁରେ ତିନା ଗଦା କରିଦେଇ ଯାଉଛି।
ଏ ଯୋଉ ଧଳା ଭୋଗଟା ତ ରାଶି ଲଡୁ, ସେ କଳାଟା?
ଖସା ଲଡୁ।
ଖସା ଲଡୁ। ସେଇଟା କୋଉଥିରେ ଅଛି? ସେଇଟା କୋଉଥିରେ ଅଛି?
କଳା ରାଶି ଲଡୁ।
ଆଚ୍ଛା। ଦେଖନ୍ତୁ, ଗୁଆ ଖଞ୍ଜା ହଉଛି, ଛୋଟ ବଡ଼ ସବୁ ଯିବ।
ହଁ। ଭାଙ୍ଗିଦେ।
ଦେଖଉନ ସେ କ'ଣ କ'ଣ।
ଆମର ଗୋଟା ଥିଲା ଏଠି ଗୋଟା।
କରଣୀ ଆଉ କ'ଣ?
ସୂତା।
ସେ କରଣୀ ଗାମୁଛା ମ୍ୟାଚିଂ କରାହେଇଛି।
ଏଇଟା ଘିଅ କଲର ଆଣିଥିଲି, ନନାଙ୍କ ପସନ୍ଦ ହେଲାନି, କହିଲେ ହନୁମାନ କଲର।
ହଁ, ଭଲ କଲରଟା ନା।
ସିଏ ଆଣୁଥିଲା ଭାଇ କେମିତିଆ କହିଲ, ଏ ଯୋଉ ଧଳା ଦେହରେ ଏ ଯୋଉ ଚେକ୍ ନଥିବ, ଧଳା ଚେକ୍ ଯେ ସେ କିନ୍ତୁ ମାନେ ଏତେ ଚିକ୍, ମାନେ ଚିକ୍ କଲର ନଥିଲା।
କଣ ଏଇଭଳିଆ କଲର?
ଏମିତିଆ।
ହଁ।
ତ ସାଙ୍ଗମାନେ, ତ ଆମର ପାଣି ପାଇପ୍ ଦାୟିତ୍ୱରେ ମାଉସୀଙ୍କୁ ଦିଆହେଇଛି ଦାୟିତ୍ୱ, ମାଉସୀ ନେଇଛନ୍ତି। ତ ଏଇ ଯୋଉ ଖରା ହଉଛି। ନାଇଁ, ଗୁଞ୍ଜା ସେଇ ପ୍ଲଗଟା ଆଉ ଟିକେ ଭିତରକୁ ପଶିବ, ଏଇ ପ୍ଲଗଟା ଆଉ ଟିକେ ଭିତରକୁ ପଶିବ।
ଗୋଟେ କାମ କର, ଫୋରପିନ୍।
ସାଢ଼େ ଗୁଞ୍ଜା ହେଇନି।
ଏଇ ମୋ କଥା ଶୁଣ, ଫୋରପିନ୍ ଆଣି ଏଠି ଲଗେଇ ଦିଅ, ଏଇଠି ଦିଟା ଜଣ ସେଠି ଲଗେଇ ଦିଅ।
ମୋ ପରେ କିଏ ମଟର ମାରିଥିଲା ସତ କଥା।
ତ ସାଙ୍ଗମାନେ, ତ ଆପଣମାନେ ଦେଖୁଥିବେ, ତ ଏଇ ଯେଉଁ ଖରା ହେଇଛି, ତ ସେପଟରେ ଆମର ପୂଜାପୂଜି ଚାଲିଛି, ଆରମ୍ଭ ହେବ ଏବେ, ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି। ବୋଉଙ୍କର ଆଜି ରୋଷେଇ ଦାୟିତ୍ୱ, ସେ ଆଜି ପୁରା ରୋଷେଇ କରି କରି ସେ ପୁରା ହାଲିଆ ହେଇଗଲେଣି। ଖନ୍ଦାଶାଳ ଦାୟିତ୍ୱ ଆଜି ବୋଉଙ୍କର। ତ ଭାତ କରି, ଡାଲମା କରି ଏବେ ଖଟା ବସେଇଛନ୍ତି। ତ ଆପଣମାନେ ଦେଖନ୍ତୁ, ଝିଅ ତାର ଏଠି ପୁରା ଆରାମସେ ନିଘୋଡ଼ ନିଦରେ ଶୋଇଛି ଦିନରେ, ତା ଦେହ ବି ଭଲ ନାହିଁ, ସେଠି ଆରାମସେ ଶୋଇଛି। ତ ଏପଟେ ସବୁ କ'ଣ ଚାଲିଛି ମୁଁ ଦେଖାଉଛି ଆପଣମାନଙ୍କୁ। ଆମ ମାଉସୀଙ୍କର ପାଣି ଡିପାର୍ଟମେଣ୍ଟ, ଏ ଜାଗା ଟିକେ ଥଣ୍ଡା ରହିବା ପାଇଁ ମାଉସୀ ଏଠି ତାଙ୍କର ମଟର ଲଗେଇ ପାଣି ମାରୁଛନ୍ତି। ମାଉସୀ, ମାଉସୀ ଶୁଣ, ଧୀରେ ଧୀରେ କିରି ଆରି ଉପରେ ଟିକେ ଟିକେ ପାଣି ଚଲେଇଲ। ତ ଆଜି ସୂର୍ଯ୍ୟ ଦେବତାଙ୍କର ଏତେ କୋପ ରହିଛି, ମାନେ ଏ ଜାଗାରେ ଆଉ ବସି ହେଉନି କି ଠିଆ ବି ହେଇ ହେଉନି। ହଁ, ସେମିତି ଧୀରେ ଧୀରେ ଚଲାଅ, ଯୋଉ କୋଉ ଯାଏଁ ପାଣିଟା ମାରୁଛି ଦେଖ।
ଓಂ ଭୂର୍ଭୁବଃ ସ୍ୱଃ ଅୟମ ଆରମ୍ଭେ ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ସେ ତଳେ ପକେଇଛି। ସର୍ବ ଆଉ ଫୁଲ ଗୋଟିଏ ଧର, ଫୁଲ ତ ନାହିଁ ଆଉ ଧରେଇ ସେ ଚିରିକି ଧର। ଓಂ ସର୍ବ ମଙ୍ଗଳ ମାଙ୍ଗଲ୍ୟେ ବରେଣ, ଅକ୍ଷତ ଦିଏ ଧର। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ବରେଣ ବର୍ଦ୍ଦଂ ଶୁଭଂ ନାରାୟଣ ନମସ୍କୃତଂ ସର୍ବ କର୍ମାଣି କାରତ ବିବିତାତେ ସିଦ୍ଧାତେ ପୂଜି ତେଜ ସୁରାସୁରେଇ ସର୍ବ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ। ଲମ୍ବୋଦରଂ ସୁନ୍ଦରଂ ପଶ୍ଚନ୍ଦಂ ଧୂପମଧୂପ ବ୍ୟାଲୋଳଗଣ୍ଡଷ୍ଟଂ ଗନ୍ଧାଘାତ ବିଜୟିତାରି କରିବରେ ସିନ୍ଦୂର ଶୋଭାକରಂ ବନ୍ଦେ ଶୈଳସୁତାସୁତଂ ଗଣପତି ସିଦ୍ଧି ପ୍ରଦଂ କାମଦଂ। ଓಂ ଗଣନାଙ୍କ ଗଣପତି ହବାମହେ ପ୍ରିୟଣାଙ୍କ ପ୍ରିୟପତି ହବାମି ନିଦାଙ୍କ ନିଧିପତି ହବାମି ବସମ ଗଣାଧିପତେ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ଧର ପାଇଟାକୁ ବିଷୟଟି ଲଗେଇବୁନି, ଏମିତି କଳସକୁ ଟିକେ ଦେଖଉଥା, ମା ହାତ ଟିକେ ପକେଇଥା। ଓಂ ଭୂରସି ଭୂମିରସି ଦ୍ୱିତୀୟରସି ବିଶେଧା ବିଶେଷ ଭୁବ। ଓಂ ବସୁ ପବିତ୍ରେଣ ସହସ୍ରଧାରଂ ବସୁ ପବିତ୍ରେଣ ଶତଧାରଂ ବସୁ ସେବ ଯଥାସ୍ଥାନମସ୍ତେଷୁ ଭୌମାଦି ଗ୍ରହ ଯୋଗଲଗ୍ନକରଣ ମୁହୂର୍ତ୍ତକାନ୍ତକେଷୁ ଏବଂ ବିଧି ବିଶେଷଣ ବିଶିଷ୍ଟାୟଂ ଶୁଭପୂର୍ଣ୍ଣ ତିଥୌ କାଶ୍ୟପାଦି ନାନା ଗୋତ୍ରେଭ୍ୟ ନାନା ବେଦ ନାନା ଶାଖା ଶାଖୈକ ଦେଶାଧାଇନ ନାନା ନାମ ସ୍ମରଣେଭ୍ୟ ସ୍ତେଭ୍ୟ ମନ ସ୍ୱରୂପେଭ୍ୟୋ। ଗୋତ୍ର ହେଲା ଗୌତମ ଗୋତ୍ର। ଗୌତମ ଗୋତ୍ରସ୍ୟ ଜଗନ୍ନାଥ ଦେବ ଶର୍ମାଂ ସଧର୍ମିଣୀ ସସ୍ମିତା ଦେବୀନାଂ ଅଦ୍ୟଃ କର୍ମଣେ ଆଭ୍ୟୁଦୟିକ ଶ୍ରାଦ୍ଧ ସମ୍ପ୍ରତି ସାକ୍ଷାତ କରୁଣାସକ୍ତୌ ତତ୍ପ୍ରତ୍ୟାଦାନେ ବସୁ ସତ୍ୟ ସଂଜ୍ଞକାନ ବିଶ୍ୱଦେବାନାଂ ନାନ୍ଦି ମୁଖାସ୍ଥାନେ ଭୋଜନ ଦେୟମ୍। ରକ୍ତାଇ ସ୍ୱାଇଦଂ ରକ୍ତାଇ। ଓಂ ଶ୍ରୀଂ ହ୍ରୀଂ ଜୁଂ ଭୂର୍ଭୁବସ୍ୱଃ ସ୍ୱଶାସିତେ ସ୍ୱାହା। ଓಂ ଷଷ୍ଠୀ ପୁଣ୍ୟାୟ ସ୍ୱାହା, ଷଷ୍ଠୀ ପୁଣ୍ୟାୟ। ଓಂ ଉତ୍ତିଷ୍ଠ ପୁରୁଷାୟ ସ୍ୱାହା, ଉତ୍ତିଷ୍ଠ ପୁରୁଷାୟ। ଓಂ ଧୂମ୍ରବାପିନେ ସ୍ୱାହା, ଧୂମ୍ରବାପିନେ। ଓಂ ସପ୍ତ ଜିହ୍ୱାୟ।
या भलोइताख्य ସର୍ବକର୍ମାଣି ସାଧୟ ସ୍ୱାହା।
ତ ସାଙ୍ଗମାନେ, ତ ବର୍ତ୍ତମାନ ଏବେ ଆମର ସବୁ ପୂଜାପୂଜି ସରିଲା। କକେଇ ପୁରା ଅସ୍ତବ୍ୟସ୍ତ ହେଇଗଲେଣି, ଖରା ଯେଉଁ ଗରମ ଆଉ।
ହଁ, ସେଇଠି ଆମର ମୋର ବା ଭାଇ ବୋହୂ ଅଛି। ବାଜରା କଥା କହୁଛ, ବାଜରା ନା ପା ଆମର ମାନିବାକୁ ପଡ଼ିବ ଆଉ ତ ଯାଇ ପହଞ୍ଚି ଯା, ସେ ଦେଖିଲା ମାନେ କୋଟି
ତ ସାଙ୍ଗମାନେ, ତ ବର୍ତ୍ତମାନ ଆମର ସରିଗଲା, ସମ୍ପୂର୍ଣ୍ଣ ପୂଜାପୂଜି ସରିଗଲା। ଆଉ ବହୁତ ଜୋର ତ ଖରା ହେଉଛି, ଏମିତି ପାଲ ପଡ଼ୁଛି, ପୁଣି ପାଲ ଇଆଡ଼କୁ ଟିକେ ଘୁଞ୍ଚୁଛି। ତଳ ବି ଏ ଯେଉଁ ପକା ଅଛି, ଇଏ ଏତେ ଜୋର ତାତିଛି, ଯେଉଁଟାକି ମାନେ ମୁଁ ମଟର ଲଗେଇ ଏଠି ପାଣି ମଡ଼ଉଥିଲି, ସେ ପାଣି ପୁରା ବୁଡ଼େଇ ଦେଇଥିଲି, କୁଆଡ଼େ ପୁଣି ଶୁଖିଗଲାଣି ପାଣି। ଆଉ ଆମର ସାନ ଭାଇ ବର୍ତ୍ତମାନ ଆସିଲା, ଯାଇଥିଲା ସାଲେପୁର, ମାଉସୀଙ୍କର ଆଜି ଆଡ଼ମିସନ୍ ଥିଲା, ସରି, ଫର୍ମ ଫିଲ୍ଅପ୍ ଥିଲା। ମାଉସୀ ଆସିଲାନି କି? ମାଉସୀ ଆସିଲାନି? ଆଚ୍ଛା।
ହଁ।
ଆଉ କ'ଣ କୋଉ ଜିନିଷ ଯୋଉ ରହିଲା?
ଆଉ କିଛି ନାହିଁ, ଆଉ ତ ସବୁ
ବସ ବସ କକେଇଟା।
ତାଙ୍କର ଏଇ ଚାଉଳଟା, ହଁ, ବସ ଏଠି ବସ। ପଇସା ପିନ୍ଧେଇଛ?
ହଁ, ପଇସା ପିନ୍ଧୁଛି।
ଠିକ୍ ଅଛି।
ଲସି ଆଣିଲୁ? ଆଗେ ଦିଅ ଭାଇକି ଗୋଟେ ଦିଅ, ଭାଇକି ଗୋଟେ ଦିଅ। ସେ ସରିଲା ପରେ ଆଉ ଏଇଟା ଏଠୁ ଗଲେ ସିନା।